ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାରତୀ ବ୍ୟାକରଣ କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ, ଆନ୍ତରିକ ଶୁଭେଚ୍ଛା ଓ ସୁସ୍ୱାଗତମ। ଆଜି ଆମେ ନବମ ଶ୍ରେଣୀ ବ୍ୟାକରଣ ବହିର କାରକ ବିଭକ୍ତି ବିଷୟକୁ ଆଲୋଚନା କରିବା। ଆଗେ ସମ୍ୟକ ଧାରଣା ପାଇବା, ତାପରେ ବିଭକ୍ତି ପରେ ବିଭକ୍ତି ଆମେ ଆଲୋଚନା କରିଚାଲିବା। ତା ବିଷୟରେ ଆଗେ ଜାଣିବା ଦରକାର। ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ପ୍ରତ୍ୟକ୍ଷ ସମ୍ପର୍କ ଥାଏ ତାକୁ ଆମେ କାରକ କହିବା। କାରକ କେତେ ପ୍ରକାର ନା କାରକ 6 ପ୍ରକାର। ସେଗୁଡ଼ିକ ହେଲା, ଏକରେ କର୍ତ୍ତୃକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ। ଛଅରେ ସମ୍ବନ୍ଧ ପଦ, ସାତରେ ଅଧିକରଣ କାରକ। ଏଇ 6 ନମ୍ବରଟି ସମ୍ବନ୍ଧ ପଦ, ଏଇଟା କାରକ ନୁହେଁ। କାରକ ହେଲା 6ଟି, 1, 2, 3, 4, 5, 6। ଏଟା ହେଉଛି କାରକ। ଏ କାରକ କାହାକୁ କହିବା ନା କ୍ରିୟାପଦ ସହିତ ଯେଉଁ ପଦମାନଙ୍କର ସମ୍ପର୍କ ଥାଏ, ପ୍ରତ୍ୟକ୍ଷ ସମ୍ପର୍କ ଥାଏ, ତାକୁ ଆମେ କାରକ କହିବା। ଗୋଟେ ବାକ୍ୟ ହେଲା, ଅଯୋଧ୍ୟାୟାଃ ରାଜା ଗାବಂ ହସ୍ତେନ ଦରିଦ୍ରାୟ ଗୋଷ୍ଠାଦ ଗଙ୍ଗାତୀରେ ଦଦାତି। ଅଯୋଧ୍ୟାୟାଃ ରାଜା, ଏଇ ବାକ୍ୟଟିରେ ରାଜା ହେଉଛନ୍ତି କର୍ତ୍ତା। କର୍ତ୍ତା ଯିଏ ମୁଖ୍ୟ ସିଏ, ପ୍ରଥମା ସିଏ, ପ୍ରଧାନ ସିଏ, ତାକୁ ଆମେ କର୍ତ୍ତା କହିବା। ବାକ୍ୟରେ ଯିଏ ପ୍ରଧାନ ସିଏ ହେଉଛି କର୍ତ୍ତା। ରାଜା ହେଉଛନ୍ତି ପ୍ରଧାନ, ତେଣୁ କର୍ତ୍ତା। ଇଏ କର୍ତ୍ତା ହେଇଥିବାରୁ ଏଇଟା କର୍ତ୍ତୃକାରକ। ତାପରେ ଦେଇଛି ଗାବମ ହସ୍ତେନ ଦରିଦ୍ରାୟ ଗୋଷ୍ଠାଦ ଗଙ୍ଗାତୀରେ ଦଦାତି। ଏଇ ଯୋଉ ରାଜା, ରାଜାଙ୍କ ସହିତ ଦଦାତିର ସମ୍ପର୍କ ଅଛି। ରାଜା ଦଦାତି। ତାପରେ ଗାବମ କ'ଣ ଦଦାତି, କ'ଣ ଦେଉଛନ୍ତି ନା ଗାଈଟିଏ ଦେଉଛନ୍ତି, ତାଙ୍କର ଇପ୍ସିତ ବସ୍ତୁ। ତେଣୁ ଗାବମ ହେଲା କର୍ମଣି ଦ୍ୱିତୀୟା। କର୍ମ କାହାକୁ କହିବା ନା କର୍ତ୍ତାର ଇପ୍ସିତ ବସ୍ତୁକୁ ଆମେ କର୍ମ କହିବା। କର୍ତ୍ତା ଯାହା ଇଚ୍ଛା କରେ, କର୍ତ୍ତା ଇଚ୍ଛା କରୁଛି ଗାଈଟେ ଦେବ, ତେଣୁ ଏଇଟା ହେଲା କର୍ମ, କର୍ମଣି ଦ୍ୱିତୀୟା। କର୍ମର ଦଦାତି ହେଉଛି କ୍ରିୟାପଦ, ୟା ସହିତ ସମ୍ପର୍କ ଅଛି। କିଂ ଦଦାତି ନା ଗାବମ ଦଦାତି, ଗାଈଟେ ଦେଉଛନ୍ତି, ତେଣୁ ଗାଈ ସହିତ ଦଦାତିର ସମ୍ପର୍କ ଅଛି। ତାପରେ ହସ୍ତେନ, ହାତ ଦ୍ୱାରା ଦେଉଛନ୍ତି, ହାତରେ ଦେଉଛନ୍ତି। ଯାହା ସାହାଯ୍ୟରେ କର୍ତ୍ତା କାର୍ଯ୍ୟ କରେ ତାକୁ କରଣ କୁହାଯାଏ। ତେଣୁ ଏଇଟା ହେଲା କରଣ କାରକ। ତିନି ହେଲା କରଣ। କରଣ ସହିତ ଦଦାତିର ସମ୍ପର୍କ ଅଛି, ହସ୍ତେନ ଦଦାତି। ତାପରେ ଦରିଦ୍ରାୟ, ଦରିଦ୍ର ହେଉଛି କ'ଣ ନା ରାଜା ଗାବମ ହସ୍ତେନ ଦରିଦ୍ରାୟ ଦଦାତି। ଦରିଦ୍ରାୟ ଦଦାତି, ଦରିଦ୍ର ସହିତ ଦଦାତି ସମ୍ପର୍କ ହେଇଥିବାରୁ କାରକ କୋଉ କାରକ ନା ସମ୍ପ୍ରଦାନ କାରକ। ଚାରି ହେଲା ସମ୍ପ୍ରଦାନ କାରକ। ଦାନ ପ୍ରଦାନ ସମ୍ପ୍ରଦାନ, ତେଣୁ ସମ୍ପ୍ରଦାନ କାରକଟି ଦରିଦ୍ରାୟ। ଆମେ ପାଞ୍ଚକୁ ଯିବା। ପାଞ୍ଚରେ ଅପାଦାନ କାରକ। ଯେଉଁଠୁ ଗୋଟିଏ ଜିନିଷ ବିଚ୍ଛିନ୍ନ ହୋଇଯାଏ ତାକୁ ଅପାଦାନ କୁହାଯାଏ। ଗଛରୁ ପତ୍ର ପଡ଼ିବା, ବୃକ୍ଷାତ ପତ୍ରମ ପତତି, ବୃକ୍ଷରୁ ପତ୍ରଟିଏ ପଡ଼ୁଛି। ସେମିତି ଏଠି ରାଜା ଗାଈଟି ଦେଉଛନ୍ତି, କୋଉଠୁ? ଗୋଠରୁ ଦେଉଛନ୍ତି। ଗୋଠରୁ ଅନ୍ତର ହେଇଯାଉଛି, ଦୂର ହେଇଯାଉଛି, ତେଣୁ ଏଇଟା ଯୋଉଟା ବିଚ୍ଛିନ୍ନ ହେଇଯାଏ ତାକୁ ଅପାଦାନ କୁହାଯାଏ। ତେଣୁ ଏଇଟାକୁ ଗୋଷ୍ଠାଦ ଦଦା ହେଲା ଅପାଦାନ କାରକ। ଗୋଷ୍ଠ ସହିତ ଦଦାତିର ସମ୍ପର୍କ ଅଛି, ଗୋଷ୍ଠାଦ ଦଦାତି, ଗୋଠରୁ ଦେଉଛନ୍ତି। ତାପରେ ଦେଲା ଷଷ୍ଠ ସମ୍ବନ୍ଧ ପଦ, ତା ପଛରେ ଆଲୋଚନା କରିବା। ଏଠି ଦେଇଛି ଗଙ୍ଗା ତୀରେ, କୋଉଠି ଦେଉଛନ୍ତି? ଗଙ୍ଗା ତୀରେ ଦେଉଛନ୍ତି। ଗଙ୍ଗା ତୀରେ ହେଲେ ସପ୍ତମୀ, ଏଟା ଅଧିକରଣ କାରକ। ଅଧିକରଣ କାରକ।
ସପ୍ତମୀ ହେଉଛି ଅଧିକରଣ। ଅଧିକରଣ କାହାକୁ କହିବା ନା ଯେଉଁ ସ୍ଥାନରେ ଘଟଣାଟି ଘଟେ। ପିଲାମାନେ ପଡ଼ିଆରେ ଖେଳୁଛନ୍ତି, ବାଳକାଃ ପ୍ରାନ୍ତରେ କ୍ରୀଡ଼ନ୍ତି। ଖେଳିବା କାର୍ଯ୍ୟ କେଉଁଠି ହେଉଛି ନା ପଡ଼ିଆରେ ହେଉଛି। ତେଣୁ ପ୍ରାନ୍ତରେ ଏଠି ସପ୍ତମୀ ବିଭକ୍ତି ହେଲା। କ'ଣ ପାଇଁ ସପ୍ତମୀ ନା ଅଧିକରଣେ ସପ୍ତମୀ। ଏଇଟା ହେଉଛି ଗଙ୍ଗାଧିକରଣରେ ସ୍ଥାନାଧିକରଣେ ସପ୍ତମୀ। ଏଇଟା। ତେବେ ଏ ସବୁ କାରକ ଆମେ ଆଲୋଚନା କଲେ। ଶେଷକୁ ଗୋଟିଏ ହେଲା 6 ନମ୍ବରଟା ସମ୍ବନ୍ଧ ପଦ। ଦେଇଛି ଅଯୋଧ୍ୟାୟାଃ ରାଜା, ଅଯୋଧ୍ୟାର ରାଜା, ରାଜାଙ୍କ ସହିତ ଅଯୋଧ୍ୟାର ସମ୍ପର୍କ ଅଛି। ସମ୍ପର୍କ ବା ସମ୍ବନ୍ଧ ଥିବାରୁ ଏହାକୁ ସମ୍ବନ୍ଧ ପଦ କୁହାଗଲା। ଅଯୋଧ୍ୟାୟାଃ ଷଷ୍ଠୀ ବିଭକ୍ତି ଆଉ ସମ୍ବନ୍ଧ ପଦ। କାହିଁକି ସମ୍ବନ୍ଧ ନା କର୍ତ୍ତା ସହିତ ସମ୍ବନ୍ଧ, କ୍ରିୟା ସହିତ ସମ୍ବନ୍ଧ ହେଲା ନାହିଁ। ଆମେ କହିବା ଅଯୋଧ୍ୟାୟାଃ ଦଦାତି, ଏଦମ ନ ସଠିକମ, ଏହା ଠିକ ନୁହେଁ, ୟା ସହିତ ସମ୍ପର୍କ ନାହିଁ, ତେଣୁ ସମ୍ପର୍କ ବିଚ୍ଛିନ୍ନ ହେଉଛି। ତେଣୁ ଯେହେତୁ ୟାର ସମ୍ପର୍କ କ୍ରିୟାପଦ ସହିତ ନାହିଁ, ତେବେ ଏଇଟା କାରକ ହୋଇପାରିବ ନାହିଁ, ଏଇଟା ହେବ ସମ୍ବନ୍ଧ ପଦ। ତେଣୁ ରାଜା ସହିତ କର୍ତ୍ତା ସହିତ ଏହାର ସମ୍ପର୍କ ଥିବାରୁ ଏଟା ସମ୍ବନ୍ଧ ପଦ। ଆମେ କାରକ 6ଟି ବିଷୟରେ ଆଲୋଚନା କଲେ। ଅଭ୍ୟାସ ପାଇଁ କିଛି ପ୍ରଶ୍ନ ଦେଉଛି। ତେବେ ପ୍ରଥମ ପ୍ରଶ୍ନ ହେଲା, କାରକ କାହାକୁ କହନ୍ତି, ସେଗୁଡ଼ିକ କ'ଣ କ'ଣ? 2 ନମ୍ବର ହେଲା ସେଗୁଡ଼ିକ କ'ଣ କ'ଣ? 3 ନମ୍ବର ପ୍ରଶ୍ନ ହେଲା ସେଇ କର୍ତ୍ତୃକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଓ ଅଧିକରଣ କାରକ କାହାକୁ କହନ୍ତି? ଗୋଟେ ଗୋଟେ ଲାଇନ୍ ଏଥିରେ ଲେଖିବ। ସମ୍ବନ୍ଧ ପଦ କ'ଣ, କାହା ସହିତ ସମ୍ବନ୍ଧିତ? ଏତ ହେଲା ପ୍ରଶ୍ନ। ଆଉ ଆସନ୍ତା କ୍ଲାସରେ ପାର୍ଟ 2ରେ ଆମେ ଆଲୋଚନା କରିବା ପ୍ରଥମ କର୍ତ୍ତୃକାରକଟି ଆଲୋଚନା କରିବା, ପ୍ରଥମା ବିଭକ୍ତି କର୍ତ୍ତୃକାରକଟି ଆମେ ଆଲୋଚନା କରିବା। ଯଦି କିଛି ଅସୁବିଧା ଥାଏ, ପ୍ରଶ୍ନ ବୁଝିବାରେ ଅବୁଝା ଥାଏ, ହ୍ୱାଟ୍ସଅପ୍ କରିବେ, ନଚେତ୍ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିବେ, ତାର ଯଥାର୍ଥ ଉତ୍ତର ମୁଁ ଦେବି। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।